ରେମୁଣା ଡିଗ୍ରୀ କଲେଜ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଶିବିରକୁ ଉଦ୍ଘାଟନ କରିଥିଲେ। କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକଙ୍କ ତତ୍ତ୍ୱାବଧାନରେ ରେଡ୍କ୍ରସ୍ ୟୁନିଟ୍ ସଂଯୋଜକ ଅଧ୍ୟାପକ ଆଶିଷ କୁମାର ଚୌଧୁରୀ, ଏନ୍ଏସ୍ଏସ୍ ବାଳକ ବିଭାଗ ପ୍ରୋଗ୍ରାମ ଅଫିସର ଦେବେନ୍ଦ୍ର ଦାସ, ବାଳିକା ବିଭାଗର ଅଧ୍ୟାପିକା ମାଳତୀ ସାମଲ, NCC officer lieutenant Sanjay Kumar Behera, rover unit ସଂଯୋଜକ ଗୋପୀନାଥ ଦାସ, ରେଞ୍ଜର ୟୁନିଟ୍ ସଂଯୋଜିକା ଶୁଭଲିନା ବେହେରାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀ ରକ୍ତଦାନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବ୍ଲଡ୍ ବ୍ୟାଙ୍କ ଡାକ୍ତର ମହେଶ୍ୱର ବିଶ୍ୱାଳଙ୍କ ନେତୃତ୍ୱରେ କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ଶିବିରରୁ 81 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଚଳିତ ମାସ 24 ତାରିଖରେ ରେମୁଣା ବିଜେପି ପକ୍ଷରୁ ବ୍ଲକ ଘେରାଉ ପାଇଁ ସଜବାଜ ଚାଲିଛି। ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ଦଳର ପରାଜୟ ପରେ ନୀରବି ଯାଇଥିବା ଦଳ ପୁଣି ଥରେ ସକ୍ରିୟ ହୋଇଉଠିଛି। ବ୍ଲକ ଓ ତହସିଲ କାର୍ଯ୍ୟାଳୟର ପ୍ରବେଶ ଦ୍ୱାରରେ ଗଣଧାରଣା ଓ ଘେରାଉ କାର୍ଯ୍ୟକ୍ରମ ଆୟୋଜିତ କରି ପୁଣି ଥରେ ଫର୍ମକୁ ଫେରିବାକୁ ଚେଷ୍ଟା କରୁଛି ଦଳ। ଆବାସ, ଭତ୍ତା ଏବଂ 5ଟି କାମରେ ଦୁର୍ନୀତି ଇତ୍ୟାଦି 10 ଦଫା ଦାବିରେ ଏହି ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ସେଦିନ ଅର୍ଥାତ୍ ଜାନୁଆରୀ 24 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ରେମୁଣା ବ୍ଲକ ପରିସରରେ ମିଳିତ ଜନଶୁଣାଣି ମଧ୍ୟ ରହିଛି। ପୂର୍ବରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ରେମୁଣା ବ୍ଲକରେ ଗୋଟିଏ ଜନଶୁଣାଣି କାର୍ଯ୍ୟକ୍ରମ ଯାଇଥିବା ବେଳେ ନୂଆ ଏସ୍ପିଙ୍କ ପାଇଁ ଏହା ପ୍ରଥମ ଜନଶୁଣାଣି ଶିବିର। ତେବେ ଧାରଣା ଓ ଘେରାଉ ମଧ୍ୟରେ ସେଦିନର ଏହି ଶିବିର କେତେ ସଫଳ ହେବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବର୍ତ୍ତମାନର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପିତା ବିଜୁ ପଟ୍ଟନାୟକ ବ୍ୟବହାର କରୁଥିବା ଡାକୋଟା ବିମାନ କଲିକତାରୁ ଭୁବନେଶ୍ୱର ଯିବା ରାସ୍ତାରେ ବୁଧବାର ଦିନ ପ୍ରାୟ 8ଟା ସମୟରେ ଫୁଲାଡ଼ି ନିକଟରେ ରେମୁଣା ବ୍ଲକ ଅଞ୍ଚଳରେ ପ୍ରବେଶ କରିଥିଲା। ତିନୋଟି କଣ୍ଟେନରରେ ରଖାଯାଇଥିବା ଉକ୍ତ ବିମାନର ବିଭିନ୍ନ ଅଂଶକୁ ନିଆଯାଉଥିବା ବେଳେ ଖବର ପାଇ ବିଭିନ୍ନ ଛକ ସ୍ଥାନମାନଙ୍କରେ ଲୋକଙ୍କ ଗହଳି ଲାଗିଥିଲା। 60 ନମ୍ବର ଜାତୀୟ ରାଜପଥରୁ 16 ନମ୍ବର ଜାତୀୟ ରାଜପଥ ଦେଇ କଣ୍ଟେନର ଅତିକ୍ରମ କରିଥିବା ବେଳେ ଆଗରେ ପଛରେ ପୁଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ତେବେ ରେମୁଣା ଅତିକ୍ରମ କରିବା ଭିତରେ କୌଣସି ରାଜନୈତିକ ଦଳ ବା ନେତୃବୃନ୍ଦଙ୍କ ଦେଖା ନଥିଲା। ନିକଟରେ ହକି ବିଶ୍ୱକପ୍ର ପରିକ୍ରମା ସମୟରେ ଯେଭଳି ତତ୍ପରତା ପ୍ରକାଶ ପାଇଥିଲା, ଏଭଳି ସ୍ମାରକୀର ଯାତ୍ରା ସମୟରେ କୌଣସି ତତ୍ପରତା ଦେଖା ନଯିବା ଲୋକଙ୍କୁ ବିସ୍ମିତ କରିବା ସହ ଆଲୋଚନାର ଖୋରାକ ଯୋଗାଇଛି। ଇମାମି ପେପର ମିଲ୍ସ ପକ୍ଷରୁ ଓଡ଼ିଶା ଜୀବିକା ମିଶନ ସହାୟତାରେ ମହିଳା ସଶକ୍ତିକରଣ ନିମନ୍ତେ ନୂଆପାଡ଼ିଠାରେ ମହିଳାଙ୍କୁ ଛତୁ ଚାଷ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏକ ପଞ୍ଚାୟତ ଏକ ଉତ୍ପାଦ କାର୍ଯ୍ୟକ୍ରମ ଅଧୀନରେ ଆୟୋଜିତ ପ୍ରଶିକ୍ଷଣ 10 ଦିନ ଧରି ଚାଲିବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷା ସୁମତି ବେହେରା, ଓଡ଼ିଶା ଜୀବିକା ମିଶନ ବ୍ଲକ ସଂଯୋଜିକା ବନ୍ଦିତା ବେହେରା, ମିଶନ ଶକ୍ତି ବ୍ଲକ ସଂଯୋଜିକା ପୂଜାସ୍ମିତା ଜେନା, ଇମାମି କାଗଜ କଳର ମାନବ ସମ୍ବଳ ଅଧିକାରୀ ୟୁସୁଫ ଅଲି ସୋଲାଙ୍କି, ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଯୋଗଦେଇ ମହିଳା ସଶକ୍ତିକରଣ ସମ୍ପର୍କରେ କହିଥିଲେ। 41 ଜଣ ମହିଳା ସେଠାରେ ପ୍ରଶିକ୍ଷଣ ନେଉଛନ୍ତି। ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ମା ବୁଢ଼ୀ କାଳନ୍ଦ୍ରୀ ଅଙ୍ଗନବାଡ଼ି କେନ୍ଦ୍ର 3ର ପାଚିକା ଚୟନକୁ ନେଇ ଉତ୍ତେଜନା ଦେଖାଦେଇଛି। ଏଥିପାଇଁ ସ୍ଥାନୀୟ ସ୍କୁଲ ପରିସରରେ ଚୟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦୁଇ ଜଣ ଆବେଦନକାରୀଙ୍କ କ୍ରାଇଟେରିଆ ସମାନ ଥିବାରୁ ମତଦାନର ବ୍ୟବସ୍ଥା ହୋଇଥିଲା। ମାତ୍ର ଗୋଟିଏ ଭୋଟରେ ରୀନା ଦାସଙ୍କୁ ବିଜୟୀ ଘୋଷଣା ହେବା ମାତ୍ରେ ଅପରପକ୍ଷ ପାଟିତୁଣ୍ଡ ଆରମ୍ଭ କରିଥିଲେ। ଉପସ୍ଥିତ ନୂଆ ସିଡିପିଓ ସୌଭାଗ୍ୟ ରାଉତ ଏବଂ ଅନ୍ୟ ଚାରିଜଣ ସୁପରଭାଇଜରଙ୍କୁ କେତେଜଣ ମହିଳା ଗାଳିଗୁଲଜ କରିବା ସହିତ ସେମାନଙ୍କ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ପୁଲିସ ସହାୟତାରେ ସେମାନଙ୍କୁ ମୁକୁଳା ଯାଇଥିଲା।